ଟିମ୍ ନିରଞ୍ଜନ ପିସିସି ସଭାପତି ହୋଇସାରିଛନ୍ତି ଏବଂ କଂଗ୍ରେସର ଯେଉଁ ନବକଳେବର କଥା କୁହାଯାଉଥିଲା, ନୂଆ ଟିମ୍ କଥା କୁହାଯାଉଥିଲା, ସେ ସବୁ ବର୍ତ୍ତମାନ ଫର୍ମେସନ ହୋଇସାରିଛି। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ପିସିସି କୋର କମିଟି ଅଧ୍ୟକ୍ଷ ହେଲେ ଜୟଦେବ ଜେନା, ଇସ୍ତାହାର କମିଟିର ଆବାହକ ଶରତ ରାଉତ, ସମନ୍ୱୟ କମିଟିର ଆବାହକ ଜଗନ୍ନାଥ ପଟ୍ଟନାୟକ, କଂଗ୍ରେସ ଇସ୍ତାହାର କମିଟିର ଅଧ୍ୟକ୍ଷ ହେଲେ ଶ୍ରୀକାନ୍ତ ଜେନା। ସଂଗଠନକୁ ମଜବୁତ କରିବା ଆମର କାମ ବୋଲି ନିରଞ୍ଜନ ପଟ୍ଟନାୟକ ନିଜର ପ୍ରାରମ୍ଭିକ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେଇଠି ଶୃଙ୍ଖଳା କମିଟିର ମୁଖ୍ୟ ଭାବେ ନିଯୁକ୍ତ କରାଯାଇଛି ହେମାନନ୍ଦ ବିଶ୍ୱାଳଙ୍କୁ। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କୁ କାର୍ଯ୍ୟକାରୀ ସଭାପତି ଭାବେ ନିଯୁକ୍ତ କରାଯାଇଛି। ଭକ୍ତ ଦାସ ହୋଇଛନ୍ତି ରାଜ୍ୟ ପ୍ରଚାର କମିଟି ମୁଖ୍ୟ। ଆଜିଠାରୁ ଦାୟିତ୍ୱ ନିର୍ବାହ କରିବା ନେଇ ବର୍ତ୍ତମାନ ସୂଚନା ହସ୍ତଗତ ହୋଇଛି। ଆଜିଠାରୁ ଦାୟିତ୍ୱ ନିର୍ବାହ କରିବା ନେଇ ସଭାପତି ରାହୁଲ ଗାନ୍ଧୀ ସୂଚନା ଦେଇସାରିଛନ୍ତି। ନିରଞ୍ଜନ ଯାହା ପ୍ରଥମ ପ୍ରତିକ୍ରିୟା ରଖିଛନ୍ତି, ବିଜେପି ଓ ବିଜେଡି ତାଙ୍କୁ ଦୁର୍ବଳ, ମାନେ କଂଗ୍ରେସକୁ ଦୁର୍ବଳ ଭାବିବା ଉଚିତ ନୁହେଁ। ଦଳ ଛାଡ଼ିଥିବା ଲୋକଙ୍କ ପାଇଁ ହାତର ଦ୍ୱାର ଖୋଲା ଅଛି ଏବଂ ନିରଞ୍ଜନ ପଟ୍ଟନାୟକ ନୂଆ ପିସିସି ସଭାପତି ଭାବେ ନିଯୁକ୍ତ ହୋଇସାରିଛନ୍ତି।